ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଥିଲା ମାଣବସା ଶେଷ ପାଳି। ତ ରାତି 3ରୁ ଉଠିକି ମୁଁ ପୁରା ରେଡ଼ି ହେଇଯାଇଥିଲି ମାଣ ବସାଇବା ପାଇଁ। ଦେଖନ୍ତୁ, ମୋ ଲୁକ୍ଟା କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଆଉ ମମି ଆମର ଦେଖନ୍ତୁ, ଏଠି ସବୁ ସଜାଡ଼ା ସଜଡ଼ି କରୁଛନ୍ତି। ମୁଁ ଏବେ ଦେଖେଇ ଦେଉଛି, କାରଣ ମାଣ ବସିଲା ବେଳେ ଦେଖେଇ ହେବନି, କାରଣ ଆମ ଗାଁରେ ମାଣବସା ଜମା ଦେଖା ହୁଏନି। ତ ମମି ଏଠି ପଦ୍ମ କଢ଼ଟା କଢ଼ ଥିଲା ବୋଲି ତାକୁ ଫୁଲ ଭାବରେ ଖୋଲାଖୋଲି କରିଦେଇଥିଲେ। ତ ମାଣବସା ସରିଥିଲା, ମୁଁ ବହି ବୁଲାରେ ବସିଯାଇଥିଲି। ମାଣବସା 4ଟା ରାତିରୁ ଆମ ବସିଗଲା। ତାପରେ ଦେଖନ୍ତୁ, ମୋ ଝିଅକୁ ରେଡ଼ି କରିକି ସ୍କୁଲ ପାଇଁ ରେଡ଼ି କରିଦେଲି, ଛାଡ଼ିଲି। ତା ସ୍କୁଲ ଟାଇମ୍ ହେଇଯାଇଥିଲା, ତାକୁ ଛାଡ଼ିଦେଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗୋଟେ ସବସ୍କ୍ରାଇବର, କୁନି ସବସ୍କ୍ରାଇବର ଦେଖାହେଲେ। ଇଏ ମୋ ସ୍କୁଲ ଝିଅର ସ୍କୁଲ ପଢ଼ୁଛି। ଦେଖନ୍ତୁ, ଏଇ ଝିଅଟା ଯିଏ ଦେଖାଯାଉନି ଏତେ ଭଲରେ, ଏଇ ଝିଅଟା ଯିଏ ମୋତେ ମାନେ ମୋ ବ୍ଲଗ୍ ଦେଖେ ଆଉ ମୋତେ ବହୁତ ଭଲ ଲାଗିଲା। କହିଲେ, "ଆଣ୍ଟି, ତୁମେ ବ୍ଲଗ୍ ବନାଅ ନା?" ମୋତେ ଆଉ ଥରେ ବି ତା ସହିତ ଦେଖା କରିଥିଲି। ବହୁତ ସୁନ୍ଦର ଲାଗିଲା ତା ସହିତ ମିଶିକି। ଫାର୍ଷ୍ଟ ଟାଇମ୍ ପାଇଁ ସବସ୍କ୍ରାଇବର ଦେଖାହେଲା, ମୋତେ ବହୁତ ଖୁସି ଲାଗିଲା। ସବସ୍କ୍ରାଇବର ନୁହେଁ ତ ମୋ ଝିଅ ଭଳିଆ ହେଇଛି। ଚାଲନ୍ତୁ, ଏବେ ମୋ ଚିତା ଦେଖାଉଛି। ମାନେ ଆମ ଚଉରା ପାଖରୁ ପୁରା ଘର ଭିତର ଯାଇ ପଡ଼ିଥିଲା। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଏଠି ପୂଜା ହେବ ବୋଲି ଗୋଟେ ବଡ଼ ଝୋଟିଟା ପକେଇଥିଲି। ତାପରେ ଦେଖନ୍ତୁ, ପୁରା ଘର ଯାଇ ଚଉରାରୁ କେତେ ବଡ଼, ମୋତେ ପୁରା 5 ଘଣ୍ଟା ଲାଗିଥିଲା ଚିତା ପକାଇବା ପାଇଁ। ଦେଖନ୍ତୁ ଘରଟା, ଦେଖନ୍ତୁ ଘରଟା କେତେ ସୁନ୍ଦର ଲାଗୁଛି। ମୁଁ ଅଠା ପକେଇ ଚିତା ପକେଇଥିଲି ବୋଲି କିଛି ଚିତା ଛାଡ଼ି ନଥାଏ। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ବହୁତ ମୋତେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଘର ଧଳାମୟ ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ଦେଖନ୍ତୁ, ମୁଁ ଅଳତା ଫଳତା ଲଗେଇ ଦେଇଥିଲି। ଏବେ ଚାଲନ୍ତୁ, କ'ଣ ପିଠା କରୁଛି ସେଇଆକୁ ଦେଖେଇବି। ତ ପିଠାରେ ଏଇଠି ମୁଁ ଜନ୍ତୁଣି ପୁର ସବୁ ତିଆରି କରିକି ଥୁଆଥୁଇ କରିଦେଇଥିଲି। ଏଇଠି ସାତ ପ୍ରକାର ମୁଁ ପିଠା ତିଆରି କରିଦେଇଥିଲି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବି ବୋଲି। ମୋତେ ବହୁତ ବଢ଼ିଆ ଲାଗେ ପିଠା ଗଢ଼ିବା ପାଇଁ, ପିଠା ବନେଇବା ପାଇଁ। ତ ଏଇଠି ବନେଇଥିଲି ସାତ ପ୍ରକାର ପିଠା: ଛୁଞ୍ଚି ପତ୍ର, କାକରା, ଆରିସା, ବୁଢ଼ା ଚକୁଳି, କେତେ ପ୍ରକାର ସବୁ ପିଠା ସବୁ ହେଇଥିଲା। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ମୋ ପିଠା। ଏବେ ମମି ଯାଉଛନ୍ତି ମାଣ ବସେଇବେ ବୋଲି, ମାନେ ନାଗି ଦେବେ, ପୂଜା କରିବେ ବୋଲି। ଆମର ମାଣବସାଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଏଇଠି ମମି ନାଗି ଭୋଗ ଲଗେଇ ଦେଇଛନ୍ତି ଗୋଟେ ଅଗପତ୍ରରେ। ତାପରେ ଆଳତି ମାଆଙ୍କ ପାଖରେ କରିଦେଲେ। ଆମର ମାଣବସାଟା କମ୍ପ୍ଲିଟ୍ ହେଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ please please like, share, subscribe କରି କମେଣ୍ଟରେ ମା ଲକ୍ଷ୍ମୀ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି।